ଶୁଭ ସକାଳ ସାଙ୍ଗମାନେ। ମୁଁ ଭାରତ ମାତା, ଜଗତ ଜନନୀ ଧରିତ୍ରୀ ମାତା। ମୁଁ 130 କୋଟି ଲୋକଙ୍କର ମା। ଦିନ ଥିଲା, ଇଂରେଜମାନେ ମୋ ଉପରେ ବହୁତ ଅତ୍ୟାଚାର କରୁଥିଲେ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ନେହେରୁ, ଶାସ୍ତ୍ରୀଜୀ, ଭଗତ ସିଂ, ରାଣୀ ଲକ୍ଷ୍ମୀ ବାଇ, ଏମିତି ଅନେକ ମହାନ ବ୍ୟକ୍ତିଗଣ ଇଂରେଜମାନଙ୍କ ଠାରୁ ମୋତେ ବଞ୍ଚାଇଥିଲେ। ମୁଁ ବହୁତ ଖୁସି, କାରଣ ଯଦି ମୋ ଉପରେ କିଛି ବିପଦ ଆସେ, ମୋର ସୈନିକ ମୋତେ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥାନ୍ତି। ସବୁ ଧର୍ମର ଲୋକ ଏଠାରେ ମିଳିମିଶି ଚଳିଥାନ୍ତି। ଏଥିପାଇଁ ମୁଁ ଗର୍ବିତ ଅନୁଭବ।